ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ତ ପ୍ରତ୍ୟେକ ଦିନ ଆମ ଘରମାନଙ୍କରେ ଶାଗ ରନ୍ଧା ହେଇଥାଏ, କିନ୍ତୁ ଏଇ ଶାଗଟା ଥରେ ରାନ୍ଧିକି ଦେଖନ୍ତୁ ନା, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଶୀତ ଦିନରେ ମିଳୁଥିବା ମିଶାମିଶି ଶାଗକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଯେଉଁ ଭଳିଆ ରାନ୍ଧିଛି, ଥରେ ସେଇଭଳିଆ ରାନ୍ଧିକି ଦେଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କିଛି ମିଶାମିଶି ଶାଗ ନେଇଯାଇଛି। ସବୁ ପ୍ରକାର ତ ମିଶାମିଶି ଶାଗ ନେବାଟା ସମ୍ଭବ ନୁହେଁ, କିନ୍ତୁ ମୁଁ ଯେତିକି ଶାଗ ପାଇଲି ସେତିକି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ସୋରିଷ ଶାଗ ନେଇଯାଇଛି। ସୋରିଷ ଶାଗ ଏଠି ତାର ଫୁଲ ସହ ଲାଗିଛି। କଅଁଳିଆ ପତ୍ର ନେଇଛି। ତାପରେ କିଛି ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ବି ଶାଗରେ ପଡ଼ିଥିଲେ ଭଲ ଲାଗିଥାଏ। ଏଠି ମୁଁ କୋଶଳା ଶାଗ ଆଉ ପାଳଙ୍ଗ ଶାଗକୁ ମିଶେଇକି ନେଇଯାଇଛି ଏକାଠି। ଯେହେତୁ ମୋତେ ମିଳିଗଲା କୋଶଳା ଶାଗ ଆଉ ପାଳଙ୍ଗ ଶାଗ, ତ ମୁଁ ଏକାଠି ନେଇଯାଇଥିଲି। ଏଠି ରେଡ଼୍ କଲର୍ ଏଠି କୋଶଳାଟା ଶାଗଟା ବି ଅଛି ଆଉ ପାଳଙ୍ଗ ଶାଗ ମୁଁ ମିଶେଇକି ନେଇଯାଇଛି ଏଠି। ତାପରେ ଏଠି ମୁଁ ପିଆଜ ଶାଗ ନେଇଯାଇଛି। ପିଆଜର ଷଣ୍ଢାକୁ ବି ମିଶେଇକି ନେଇଯାଇଛି। ବାଡ଼ିରେ ଆମର ହେଇଥିଲା, ତ ପିଆଜ ଷଣ୍ଢା ଆଉ ଶାଗକୁ ମୁଁ ମିଶେଇକି ନେଇ ଆସିଥିଲି। ଷଣ୍ଢାଟା ବି ପଡ଼ିଥିଲେ ବହୁତ ଭଲ ଲାଗିଥାଏ। ତ ପିଆଜ ପତ୍ର ଆଉ ପିଆଜ ଷଣ୍ଢା ମିଶେଇକି ନେଇଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ଦେଖନ୍ତୁ। ଏଇଟା ଗୋଟେ ସୋରିଷ ଶାଗର ଗୋଟେ ପ୍ରଜାତି, ଆପଣମାନେ ହୁଏତ ଦେଖିଥାଇ ପାରନ୍ତି। ଏମିତି ସୋରିଷ ଶାଗ ବଡ଼ ବଡ଼ ପତ୍ର ହୁଏ, କୋବି ପତ୍ର ଭଳିଆ। ୟାକୁ ଆମ ସାଇଡ଼୍ରେ ଚାଇନା ସୋରିଷ ବୋଲି କୁହନ୍ତି, କିନ୍ତୁ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣେଇବେ। ତାପରେ ଆମେ କ'ଣ କରିବା ନା, ସବୁ ଶାଗକୁ ଏକା ସାଙ୍ଗରେ ମିଶେଇ ନେବା ଆମେ। ଆଜି ଯେହେତୁ ଆମେ ଏଠି ମିଶାମିଶି ଶାଗ ରାନ୍ଧିବା, ତ ସବୁ ଶାଗକୁ ଏକାଠି ମିଶେଇକି ରାନ୍ଧି ନେବା। ଆଗ ଯୁଗରେ ଆମର ଆଈ ଜେଜେମା ମାନେ ସବୁ ମିଶେଇକି ଏମିତି ଶାଗ ରାନ୍ଧୁଥିଲେ ନା, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଶୀତ ଦିନରେ ଖାସ କରିକି ଏଇସବୁ ଶାଗ ଗୁଡ଼ା ମିଳିଥାଏ। ଏଠି ବଥୁଆ ଶାଗ କି ଅଲଗା ଯାହା ପ୍ରକାର ଶାଗ ଶୀତ ଦିନରେ ମିଳେ, ତାକୁ ବି ଆପଣମାନେ ମିଶାଇ ପାରିବେ। ମୁଁ ଯେତିକି ପାଇଲି ଏଠି ସେତିକି ଶାଗ ନେଇଛି। ବର୍ତ୍ତମାନ ଏଠି ମୁଁ ସବୁ ଶାଗକୁ ଭଲସେ 2-3 ପାଣି କରିକି ଭଲସେ ଧୋଇକି ନେଇ ଆସିଛି। ୟାକୁ ଆମେ କ'ଣ କରିବା ନା, ପୁରା ଛୋଟ ଛୋଟ କରିକି ଚୁନି ଚୁନିକି କାଟିକି ନେଇ ଆସିବା। ଚାଲନ୍ତୁ, ଏଠି ମୁଁ ସବୁ ଶାଗକୁ ଚୁନି ଚୁନି କରିକି କାଟିକି ନେଇ ଆସିଛି। ଆଉ ଶାଗ ସାଙ୍ଗରେ ମିଶାଇବା ପାଇଁ କିଛି ମଟର, ବାଇଗଣ ଆଉ ବୋଇତାଳୁକୁ ବି ଛୋଟ ଛୋଟ କରିକି କାଟିକି ନେଇ ଆସିଥିଲି। ତାପରେ ଆମେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯିବା। ଏଠି ଆପଣମାନେ ସୋରିଷ ତେଲ ବି ନେଇପାରିବେ କି ଯେଉଁ ତେଲ ନେଲେ ବି କିଛି ଅସୁବିଧା ହେଇନଥାଏ। ତାପରେ ସେଥିରେ ଆମେ କିଛି ସୋରିଷ ପକାଇବା। ସୋରିଷ ଫୁଟେଇକି ଆମେ ଶାଗ ରାନ୍ଧିଲେ ବହୁତ ଭଲ ଲାଗିଥାଏ। ଏଠି ଫୁଟଣ କି ଜିରା ଦେବେନି, କେବଳ ସୋରିଷ ହିଁ ଦେବେ, ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ସେଥିରେ ଆମେ ଶୁଖିଲା ଲଙ୍କା ପକାଇ ନେବା ଆଉ କିଛି ପିଆଜ କଟା ଆଉ କିଛି ରସୁଣକୁ ମୁଁ ଏଠି ଛେଚିକି ନେଇଯାଇଛି। ପିଆଜ କଟା ଆଉ ରସୁଣ ମିଶେଇକି ସେଥିରେ ପକାଇ ନେବା। ପିଆଜ ରସୁଣ ଲାଲ ହେବା ଯାଏ ଆମେ ତାକୁ ଭାଜି ନେବା। ପିଆଜ ରସୁଣ ବି ଏଠି ଲାଲ ହେଇଗଲାନି, ତାକୁ ବେଶୀ ପୋଡ଼ିବେନି। ଏମିତି ଲାଲ ଲାଲ ହେଲା ପରେ ଆମେ ଯାହା କାଟିକି ରଖିଥିଲେ ବୋଇତାଳୁ, ବାଇଗଣ ଆଉ ମଟର, ତାକୁ ଏକା ସାଙ୍ଗରେ ପକାଇ ନେବା। ଶାଗରେ ଟିକେ ମିଶ୍ରଣ ପଡ଼ିଥିଲେ ବେଶୀ ଭଲ ଲାଗିଥାଏ। ଖାସ କରି ବୋଇତାଳୁ ଆଉ ବାଇଗଣ ବେଶୀ ପଡ଼ିଥାଏ ଶାଗରେ। ତ ମୁଁ ବୋଇତାଳୁ, ବାଇଗଣ ତା ସାଙ୍ଗରେ ଟିକେ ମଟର ନେଇଯାଇଛି, କାହିଁକିନା ଏଇ ସିଜନରେ ମଟର ବେଶୀ ମିଳିଥାଏ, ତ ମଟର ପଡ଼ିଥିଲେ ବି ଭଲ ଲାଗିଥାଏ। ତାପରେ ସେଇଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଇଛି। ଲୁଣ ଛଡ଼ା ଏଠି ଆଉ କିଛି ମସଲା ଦେବାନି, କାହିଁକିନା ଶାଗଟା ଯେତିକି ସାଧା ରହିଥାଏ ସେତିକି ଖାଇବା ପାଇଁ ଭଲ ଲାଗିଥାଏ। ତ ଆମେ ବାଇଗଣ ଆଉ ବୋଇତାଳୁକୁ ଅଧା ସିଝିବା ଯାଏ, ମାନେ 50% କୁକ୍ ହେବା ଯାଏ ଆମେ ତାକୁ ଭାଜି ନେବା। ତାପରେ ସେଥିରେ ମୁଁ କିଛି ଭଜା ବଡ଼ି ଆଡ଼୍ କରିଛି। ଏଠି ବଡ଼ିଟା ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ବଡ଼ି ପଡ଼ିଥିଲେ ତ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ବଡ଼ିକୁ ବି ମୁଁ ପକେଇକି ଭାଙ୍ଗି ନେଇଛି ସେଥିରେ। ବଡ଼ିଟା ବି ଚୁନି ଚୁନି ହେଇଥିଲେ ଭଲ ଲାଗିଥାଏ, ତ ମୁଁ ସେଥିରେ ଡଙ୍କିରେ ଭାଙ୍ଗି ନେଇଛି। ତାପରେ ଆମେ ତାକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ଭାଜି ନେବା। ତାପରେ ସେଇଥିରେ ବର୍ତ୍ତମାନ ଆମେ କ'ଣ କରିବା ନା, ଶାଗକୁ ପକାଇ ନେବା। ଏମିତି ମିଶାମିଶି ଶାଗ ରାନ୍ଧିଲେ ନା ବହୁତ ଭଲ ଲାଗିଥାଏ। ଖାସ କରିକି ଶୀତ ଦିନରେ ଯେଉଁ ସବୁ ପ୍ରକାର ଶାଗ ମିଳିଥାଏ, ସୋରିଷ ଶାଗ, ପାଳଙ୍ଗ ଶାଗ, ପିଆଜ ଶାଗ, ସବୁ ପ୍ରକାର ମିଶେଇକି ଶାଗ ରାନ୍ଧିଲେ ନା ବହୁତ ଭଲ ଲାଗିଥାଏ। ମୁଁ ବି ଆଗରୁ ଶାଗ ଜମା ବି ଖାଉନଥିଲି। ଯେତେବେଳେ ଝିଅ ଥିଲି, ଶାଗ ଜମା ବି ଖାଉନଥିଲି। ମୋ ବୋଉ କିନ୍ତୁ ଏଇଭଳିଆ ମିଶାମିଶି ଶାଗ ଯେଉଁଦିନ ରାନ୍ଧିଥାଏ, ମୁଁ ସେଇଦିନ ହିଁ ଶାଗ କେବଳ ଖାଏ, ନହେଲେ ଅନ୍ୟ କୌଣସି ଶାଗ ଖାଉନଥିଲି। ଏବେ ତ ସବୁ ଶାଗ ମୁଁ ଖାଉଛି, କିନ୍ତୁ ଆଗରୁ କୌଣସି ପ୍ରକାର ଶାଗ ଖାଉନଥିଲି। ବୋଉ ଯେତେବେଳେ ଏଇଭଳିଆ ଶାଗ ରାନ୍ଧେ, ତ ମୁଁ ସେଇ ଶାଗଟା ହିଁ ଖାଏ। ଆଉ ସେଇ ଶାଗଟାକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଥରେ ନିହାତି ଟ୍ରାଏ କରିବେ।
ଶାଗଟା ଜମା ବି ବେଶୀ ଟାଇମ୍ ଲାଗିନଥାଏ, ହାର୍ଡ଼ଲି 10ରୁ 15 ମିନିଟ୍ ଲାଗିଥାଏ। ବହୁତ କମ୍ ସମୟରେ ହେଇଯାଇଥାଏ। ଆଉ ୟାକୁ ଘୋଡ଼ଣୀ ଘୋଡ଼େଇକି ସିଝେଇବେନି। ଘୋଡ଼ଣୀ ଘୋଡ଼େଇକି ସିଝେଇ ଦେଲେ ନା ତା'ର ଟେଷ୍ଟଟା ବି ଫିକା ପଡ଼ିଯାଇଥାଏ ଆଉ ତା'ର କଲର୍ଟା ବି ଫିକା ପଡ଼ିଯାଇଥାଏ। ତ ଏଠି 10-15 ମିନିଟ୍ ଭିତରେ ବର୍ତ୍ତମାନ ଶାଗ ରେଡ଼ି ହେଇଯାଇଛି। ଆଜିର ଏଇ ମିଶାମିଶି ଶାଗର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ ମୋତେ। ଯଦି ଭଲ ଲାଗିଥାଏ ମୋ ରେସିପିଟି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.